ନମସ୍କାର, ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ପୂର୍ବ ଭିଡ଼ିଓରେ ଆମେ ଭଗ୍ନାଂଶ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଥିଲେ। ଏ ଭିଡ଼ିଓରେ ମୁଁ ଭଗ୍ନାଂଶର ଯୋଗ ଓ ବିୟୋଗ ବିଷୟରେ ଜଣାଇବି। ପ୍ରଥମେ ଜାଣିବା ଭଗ୍ନାଂଶର ଯୋଗ। ଭଗ୍ନାଂଶ ଯୋଗ, ଭଗ୍ନାଂଶ କେତେ ଗୁଡ଼ିଏ ଆମକୁ ଭଗ୍ନାଂଶ ଦିଆଯାଇଥାଏ। ତ ସେ ଭଗ୍ନାଂଶ ଭିତରୁ କେତେକ ଭଗ୍ନାଂଶର ହର ସମାନ ଥାଏ ଆଉ କେତେକ ଭଗ୍ନାଂଶର ହର ସମାନ ନଥାଏ। ପ୍ରଥମେ ଆମେ ସମହର ବା ହର ସମାନ ଥିବା ଭଗ୍ନାଂଶ ଗୁଡ଼ିକର ଯୋଗ ଆଉ ବିୟୋଗ ଜାଣିବା। ପ୍ରଥମେ ଜାଣିବା ହର ସମାନ। ହର ଯଦି ସମାନ ଥିବ, ସେମାନଙ୍କ ମଧ୍ୟରେ ଯୋଗ କିପରି ହେଇଥାଏ। ମୁଁ ମନେ କରାଯାଉ ନେଲି 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4। ଯଦି ଭଗ୍ନାଂଶ ଗୁଡ଼ିକର ଯଦି ହର ସମାନ ଥାଏ, ଆମେ ସିଧାସଳଖ ସେଇ ହରକୁ ଲେଖିଦେବା, ତାପରେ ଲବ ଗୁଡ଼ିକୁ ଲେଖିଦେବା। ପ୍ରଥମ ଭଗ୍ନାଂଶରେ 1 ଅଛି, ମିଶାଣ ମିଶାଣ ଅଛି, ତେଣୁ ମିଶାଣ ଦ୍ୱିତୀୟ ଭଗ୍ନାଂଶ, ତୃତୀୟ ଭଗ୍ନାଂଶ, ଚତୁର୍ଥ ଭଗ୍ନାଂଶ। ହେଲା କେତେ? 1, 2, 3, 4। 4 ବିଭକ୍ତ 4ରେ କେତେ ନା 1। ଆଉ ଗୋଟେ ଉଦାହରଣ ମୁଁ ନେଉଛି, 1 ବିଭକ୍ତ 5 ମିଶାଣ 2 ବିଭକ୍ତ 5। ହର ସମାନ ଅଛି, ସିଧାସଳଖ ହର ଯାହା ତାହା ଲେଖିଦେଲି 5। ଉପରେ ଲବ ରହିଲା ପ୍ରଥମ ଭଗ୍ନାଂଶ 1, 1, ଦ୍ୱିତୀୟ ଭଗ୍ନାଂଶ ରହିଲା 2, ହେଲା 3 ବିଭକ୍ତ 5। ସେରକମ 1 ବିଭକ୍ତ 6 ମିଶାଣ 2 ବିଭକ୍ତ 6 ମିଶାଣ 3 ବିଭକ୍ତ 6। ସିଧାସଳଖ ଲେଖିବା 6, 1 ମିଶାଣ 2 ମିଶାଣ 3, 3 2 5 1, 6 ବିଭକ୍ତ 6 ଯେ 6 6 1। ଏବେ ଜାଣିଲେ ହର ସମାନ ଥିବା ଭଗ୍ନାଂଶ ଗୁଡ଼ିକର ଯୋଗ। ଏବେ ଜାଣିବା ବିୟୋଗ। 2 ବିଭକ୍ତ 5, 1 ବିଭକ୍ତ 5। ହର ହେଲା କେତେ? 5, 2 ଫେଡ଼ାଣ ଚିହ୍ନ 1, 2ରୁ 1 ଗଲା କେତେ? 1 ବିଭକ୍ତ 5। ସେରକମ ନେଉଛି 5 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। ହର ଲେଖିଦେଲେ 6, 5 ଫେଡ଼ାଣ 2, 3 ବିଭକ୍ତ 6। 3 ବିଭକ୍ତ 6କୁ ଆମେ କାଟି ପାରିବା, 3 କିଏ 3, 3 ଦୁନେ 6, 1 ବିଭକ୍ତ 2। ଆଉ ଗୋଟେ ମୁଁ ଉଦାହରଣ ନେଉଛି, 10 ବିଭକ୍ତ 20 ଫେଡ଼ାଣ 5 ବିଭକ୍ତ 20। ହର ହେଲା କେତେ? 20। ପ୍ରଥମ ଭଗ୍ନାଂଶ ହେଲା 10 ଫେଡ଼ାଣ 5 ହେଲା 5 ବିଭକ୍ତ 20, 5 କେ 5, 5 ଚଉ 20, 1 ବିଭକ୍ତ 4। ଇଏ ଥିଲା ସମହର ବା ହର ସମାନ ଥିବା ଭଗ୍ନାଂଶ ଗୁଡ଼ିକର ବିୟୋଗ। ଏବେ ଜାଣିବା ହର ଅସମାନ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ଅସମାନ ଥାଏ, ସେମାନଙ୍କର କିପରି ଯୋଗ ଆଉ ବିୟୋଗ କରିବା। ଏବେ ଜାଣିବା ଭଗ୍ନାଂଶ ଗୁଡ଼ିକର ହର ଯଦି ଅସମାନ ଅଛି, ସେମାନଙ୍କର କିପରି ଯୋଗ କରିବା। ତ 1 ବିଭକ୍ତ 2 ଅଛି ମିଶାଣ 2 ବିଭକ୍ତ 4 ଅଛି। ଦେଖ, ଏଠି ହର 2 ଅଛି, ଏଠି ହର 4 ଅଛି। ତ ଏମାନଙ୍କ ଭିତରେ କିପରି ଯୋଗ କରିବା? ତ ଏ ଜାଗାରେ ଆମେ କଣ କରିବା ନା ହର ମାନଙ୍କର ଲସାଗୁ ବାହାର କରିବା। ହର ମାନଙ୍କର ଲସାଗୁ। ତାହେଲେ ଲସାଗୁ ବାହାର କରିବା ମୁଁ ଅଲରେଡି ପୂର୍ବ ଭିଡିଓରେ ଶିଖେଇ ଦେଇଛି। ତ 2 ଆଉ 4କୁ ନେଇକି ଆମେ ଲସାଗୁ ବାହାର କରିବା। ମୁଁ କେମିତି ବାହାର କରାଯାଏ ଏଠି ତ ଆଉ ଥରେ କହିଦଉଛି, କିନ୍ତୁ ମୁଁ ଏକୁ ଦେଖିକରି ଜାଣିଯିବି ଆର ଲସାଗୁ କିଏ ହେବ। କାରଣ ଗୋଟେ ଯଦି ସଂଖ୍ୟା ଅଲଗା ଅନ୍ୟ ସଂଖ୍ୟା ଗୁଡ଼ିକର ଗୁଣିତକ ହେଇଥିବ। ଏଠି ଦେଖ, 4 2ର ଗୁଣିତକ, 2 ଦୁନେ 4। ତ ମୁଁ ଏଠି ଫଟାକିନା କହିବି ଏଠି 4 ହେବ ଲସାଗୁ। ଯଦି ବି ନୂଆ କୋଉମାନେ ଭିଡିଓ, ଯୋଉମାନେ ଭିଡିଓ ଦେଖୁଛନ୍ତି, ଲସାଗୁ ବିଷୟରେ ପୂର୍ବ ଭିଡିଓ ଜାଣିନାହାନ୍ତି, ତ ଏଇଟାକୁ ଦେଖି ଜାଣିପାରିବେ ଲସାଗୁ କେମିତି ବାହାର କରାଯାଏ। ତ 2 କେ 2, 2 ଦୁନେ 4। ତ ଲସାଗୁ କେମିତି ବାହାର କରାଯାଏ ନା ସବୁ ଗୁଣନୀୟ ଗୁଡ଼ିକୁ ଗୁଣାଯିବ, 2 କେ 2, 2 ଦୁନେ 4। ଲସାଗୁ ହେଲା କେତେ ଏଠି? 4। ଏବେ କଣ କରିବା ଧ୍ୟାନ ଦିଅନ୍ତୁ। ଏବେ କଣ କରିବା ନା ଲସାଗୁକୁ ପ୍ରତି ଭଗ୍ନାଂଶର ହରରେ ହରିବା। ପ୍ରତି ଭଗ୍ନାଂଶର ହରରେ ହରିବା। ତ ଏଠି 4କୁ କାହା ଦ୍ୱାରା ହରିବା ନା 2 ଦ୍ୱାରା ହରିବା। ଏ ଭଗ୍ନାଂଶର ହର ଅଛି 2, ତ 2 ଦ୍ୱାରା ହରିଲେ 2 ଦୁନେ 4। ତ ଯାହା ହରଣ ଫଳ ବାହାରିବ, ଏଠି ବାହାରିଲା ହରଣ ଫଳ କେତେ ନା 2, ସେଇ ଭଗ୍ନାଂଶର ଲବ ସହିତ ଆମେ ଗୁଣିବା। ସେଇ ଭଗ୍ନାଂଶର ଲବ ସହିତ ଗୁଣିବା। ତାହେଲେ 2 ଗୁଣନ ଏ ଭଗ୍ନାଂଶ ଲବ ହେଲା କେତେ? 1। ତାପରେ କଣ ଅଛି ନା ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେଇଦେବା। ପୁଣି ପରବର୍ତ୍ତୀ ଭଗ୍ନାଂଶକୁ ଯିବା, ପୁଣି ସେଇ ହରକୁ ପରବର୍ତ୍ତୀ ଭଗ୍ନାଂଶର ହର ଦ୍ୱାରା ହରିବା। 4 ହରଣ 4, 4 କେ 4। ହରଣ ଫଳକୁ କଣ କରିବା ନା ସେଇ ଭଗ୍ନାଂଶର ଲବ ସହିତ ଗୁଣିବା। ଏଠି ହେଲା କିଏ? 1, 1 ଗୁଣନ ଲବ ହେଲା କେତେ? 2।
ତ ଏଠି କେତେ ହେଲା ନା 2 କେ 2 ମିଶାଣ 2 କେ 2, 2 ବିଭକ୍ତ 4, 2 2 2 2 4 ବିଭକ୍ତ 4, 4 4 ଗଲା ହେଲା। ତାହେଲେ ଏ ଭଗ୍ନାଂଶ ଆମେ ଜାଣିଗଲେ କେମିତି ଲସାଗୁ ବାହାର କରାଯାଇକି ଯୋଗ କରାଯାଉଛି। ମୁଁ ଆଉ ଗୋଟେ ମଧ୍ୟ ଉଦାହରଣ ନଉଛି, ଧ୍ୟାନରେ ଦେଖନ୍ତୁ। ଆଉ ତିନୋଟି ଭଗ୍ନାଂଶ ମୁଁ ନଉଛି। 2 ବିଭକ୍ତ 5 ମିଶାଣ 3 ବିଭକ୍ତ 6 ମିଶାଣ 2 ବିଭକ୍ତ 8। ଏଠି ଦେଖ, 5, 6, 8, ଏମାନଙ୍କର ଆମେ ଲସାଗୁ, କେହି କାହାର ଏଠି ଗୁଣିତକ ନାହାନ୍ତି। ଆମେ ଯଦି କରିବା ଏମିତି ଲସାଗୁ ବାହାର କରିଦେବା, 5, 6, 8ର ଲସାଗୁ ନେଲେ ଏଠି ତ 5 କାହା ଦ୍ୱାରା କଟିବନି, ତ 5 ଦ୍ୱାରା କଟିବ, 5 ତାର ରହୁ। 6 8କୁ କଟିବା କାହା ଦ୍ୱାରା ନା 2 ଦ୍ୱାରା। 5 ତାର ଓହ୍ଲେଇ ପାଇଲା, 2 3 6, 2 ଚଉ 8। 5, 3, 4 ଆଉ କାହା ଦ୍ୱାରା କଟିବେନି। ଏ ସବୁ ଗୁଣନୀୟକ ଗୁଡ଼ିକୁ ନେଇଯିବା। 2 ଗୁଣନ 5 ଗୁଣନ 3 ଗୁଣନ 4, 2 ପଞ୍ଚା 10, ଗୁଣନ 4 ତିରି 12, 12 ଦଶ ହେଲା 120। ଲସାଗୁ ହେବ କେତେ ନା 120। ଏବେ କଣ କରିବା? ପ୍ରତି ଲସାଗକୁ ନା ସରି, ଲସାଗକୁ ପ୍ରତି ଭଗ୍ନାଂଶର ହର ଦ୍ୱାରା ହରିବା। ତାହେଲେ 120କୁ ଆମେ 5 ଦ୍ୱାରା ହରିବା। 5 ଦୁନେ 10, 2 5 ଚଉ 20। ତାହେଲେ ହରଣ ଫଳ କେତେ ହେଲା ନା 24। 24 ଗୁଣନ ସେଇ ଭଗ୍ନାଂଶର ଲବ ସହିତ ଗୁଣିବା, 24 ଗୁଣନ 2 ମିଶାଣ ପୁଣି 120କୁ ପରବର୍ତ୍ତୀ 6 6 କେ ସରି, 6 ଦୁନେ 12, 0 ହେଲା 20। ତାହେଲେ 20 ଗୁଣନ 3। ପୁଣି କ'ଣ କରିବା? 8 ଦ୍ୱାରା, 8 କେ 8, 4 40, 8 ପଞ୍ଚା 40, ହେଲା କେତେ? 15। ତା ପରବର୍ତ୍ତୀ ଭିଡ଼ିଓ ସହିତ, ସରି, ପରବର୍ତ୍ତୀ ଭଗ୍ନାଂଶ ସହିତ ଗୁଣିବା। କେତେ ହେଲା ଏଠି? 15 ଗୁଣନ 2। ଏବେ ହିସାବ କରିଯିବା। 24 ଦୁନେ ହେଲା କେତେ? 48। 20 ତିରି 60, 15 ଦୁନେ 30, 30 ବିଭକ୍ତ 120। 60 30 ହେଲା 90 ବିଭକ୍ତ 120। 8 8, 9 4 3, 138 ବିଭକ୍ତ 120। ଏକୁ ଆମେ ଆହୁରି କରିପାରିବା। ଏକୁ 138 ବିଭକ୍ତ 120 ନ କରିକି ଆମେ ଆହୁରି ତାକୁ ଛୋଟ କରିପାରିବା, କାଟିପାରିବା। 2ରେ କାଟିଲେ 212 60, 2ରେ କାଟିଲେ 212, 2 ନୂଆ 18, 69 ବିଭକ୍ତ। ସଂଖ୍ୟା ନେଲି 5 ବିଭକ୍ତ 8 ଫେଡ଼ାଣ 2 ବିଭକ୍ତ 4, ବିୟୋଗ କରିବା। ପୁଣି ହରମାନଙ୍କର ଲସାଗୁ ବାହାର କରିବା। 4 8ର ଲସାଗୁ ଦେଖି ଜାଣିପାରିବା, 4ର ଗୁଣିତକ ହେଉଛି 8, ଲସାଗୁ ହେଲା 8। ଏବେ ହରରେ ହରିବା, 8ରେ 8 ହରିବା କେତେ? 1। ହରଣ ଫଳ ହେଲା 1, ଗୁଣନ ସେଇ ଭଗ୍ନାଂଶ ଲବ ହେଲା କେତେ? 5। ଗୁଣିଲେ, ପୁଣି ଫେଡ଼ାଣ ଚିହ୍ନ ଦେଇଦେଲେ। 8 ଦ୍ୱାରା କେତେ ହରିବା? 4, 4 ଦୁନେ 8, 2 ଗୁଣନ 2, 5 କେ 5, ଫେଡ଼ାଣ 2 ଦୁନେ 4, 5 ଫେଡ଼ାଣ 4 ହେଲା 1 ବିଭକ୍ତ 8। ଆଉ ଗୋଟେ ମୁଁ ଭଗ୍ନାଂଶ ନେଉଛି, 4 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 10। 9 10ର ଲସାଗୁ ଦେଖ, କହିଥିଲି ଯଦି ଗୋଟିଏ, ସରି, ଏଠି କେହି କାହା ଦ୍ୱାରା ବିଭାଜ୍ୟ ନୁହନ୍ତି ବା ଗୁଣିତକ ନୁହନ୍ତି, ତ ଆମେ 9 ଆଉ 10ର ଲସାଗୁ ବାହାର କଲେ 9 ଦ୍ୱାରା କେହି କଟିବେନି, 10 ଦ୍ୱାରା। ତେଣୁ କ'ଣ କରିବା ନା 9 ଗୁଣନ 10, 10 ନୂଆ 90। ଲସାଗୁ ହେଲା କେତେ? 90। ଏବେ ହରରେ ହରିଲେ ହେଲା କେତେ ହବ? 10। ହରଣ ଫଳ 10 ଗୁଣନ ତା ସେଇ ସଂଖ୍ୟାର, ସରି, ସେଇ ଭଗ୍ନାଂଶର ଲବ ହେଲା କି 4, ଫେଡ଼ାଣ 90ରେ ହେଲେ ଏଠି କେତେ ହବ ନା 10 ନୂଆ 9 ଗୁଣନ 2, 10 ଚଉ 40, ଫେଡ଼ାଣ 9 ଦୁନେ 18 ବିଭକ୍ତ 90। 40ରୁ 18 ଗଲା କେତେ ନା 22 ବିଭକ୍ତ 90। କରୁଛି ଭଗ୍ନାଂଶର ଯୋଗ ଓ ବିୟୋଗ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଯାଇଥିବେ। ଏହାର ପରବର୍ତ୍ତୀ ଭିଡ଼ିଓଟି ମୁଁ ଭଗ୍ନାଂଶର ଗୁଣନ ଓ ହରଣ ବିଷୟରେ ଆଣିବି। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ପରବର୍ତ୍ତୀ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।